24/3/2026କୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଲା କି ଜଣେ ବ୍ୟକ୍ତି ଲୁଚେଇକି ଇଲିଗାଲ ପ୍ରକାରରୁ ଗ୍ୟାସ୍ ସିଲିଣ୍ଡରର ବିକ୍ରି କରୁଛନ୍ତି ଆଉ ଗ୍ୟାସ୍ ରିଫିଲିଂର କାରୋବାର ବି କରୁଛନ୍ତି। ତାପରେ IIC Bidanasi ସାଙ୍ଗେ ସାଙ୍ଗେ ଗୋଟେ ଟିମ୍କୁ ସେଠି ଯୋଉ ଜାଗା ଥିଲା ସେଠି ପଠାଇଲେ। ସେ ଜାଗା ଅଛି ରାଧା କିଶୋରପୁର ମଙ୍ଗଳା ମନ୍ଦିର ବସ୍ତି। ଯେବେ ଆମ ଟିମ୍ ସେ ଜାଗାକୁ ପହଞ୍ଚିଲୁ, ସେ ତା ଯୋଉ ଅଭିଯୁକ୍ତ ଅଛି ତାଙ୍କୁ ଦେଖିଲା କି ସେ ଇଲିଗାଲ ପ୍ରକାରରୁ ଗ୍ୟାସ୍ ଟ୍ରାନ୍ସଫର କରୁଛନ୍ତି ଗୋଟେ ଗ୍ୟାସ୍ ସିଲିଣ୍ଡରରୁ ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡରକୁ। ତାର ମେଥଡ଼ ଏମିତି ପ୍ରକାରର ଅଛି କି ସେ ଗୋଟେ ବୋଲରେ ପାଣିକୁ ଗରମ କରିକେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରୁଛନ୍ତି, ତାପରେ ଗ୍ୟାସ୍ ପାଇପକୁ କନେକ୍ଟ କରିକି ନୂଆ ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ ବି କରୁଛନ୍ତି। ଆଉ ଗୋଟେ ଜିନିଷ ଯୋଉ ଆମ ଟିମ୍କୁ ମିଳିଲା କି ସେ ଅଡଲ୍ଟ୍ରେସନ୍ ବି କରୁଛନ୍ତି। ସେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଛି ତାଙ୍କୁ ତା ଭିତରେ ପାଣିକୁ ମିଶିକି ଗ୍ୟାସ୍ ପାଣି ଓ ଗ୍ୟାସ୍କୁ ମିଶିକି ରିଫିଲ୍ କରୁଛନ୍ତି ଆଉ ତାପରେ ବିକ୍ରି କରୁଛନ୍ତି। ଏମିତି ପ୍ରକାରର ତାର ଯୋଉ ଅଛି ମଡସ୍ ଅପରାଣ୍ଡି ଥିଲା। ତାପରେ ଆମେ ଆଉ ତଦନ୍ତ କରିଥିଲୁ, ସେ ଆମକୁ ଏଇଟା ମିଳିଥିଲା ଇନଫର୍ମେସନ୍ କି ସେ ଗୋଟେ ଗ୍ୟାସ୍ ଏଜେନ୍ସିର ଡେଲିଭରି ଏଜେଣ୍ଟ ବି ଅଛି। ସୋ ତାର ମଡସ୍ ଏମିତି ପ୍ରକାରର ଅଛି କି ସେ ଯୋଉ କଷ୍ଟମର୍ସ ମାନେ ଅଛନ୍ତି ତାଙ୍କୁ ତାଙ୍କଠାରୁ ନେଇକି ଯୋଉ ଗ୍ୟାସ୍ ସିଲିଣ୍ଡର୍ସ और ଯୋଉ ଡେଲିଭରି ଏଜେନ୍ସି ଅଛି ତାଙ୍କଠାରୁ ନେଇକି ଯୋଉ ସିଲିଣ୍ଡର୍ସକୁ ଏମିତି ପ୍ରକାର ଫିର ଟ୍ରାନ୍ସଫର କରୁଛନ୍ତି ଗ୍ୟାସେସ୍। ଏବେ ଗ୍ୟାସ୍ ଏଜେନ୍ସିର ଯଦି କିଛି ରୋଲ୍ ଅଛି, ଏଟା ଏବେ ତଦନ୍ତର ବିଷୟ, ତ ଆମେ ଦେଖିବୁ। ଆଉ ଯୋଉ ସିଜର ଲିଷ୍ଟ ଅଛି ବହୁତ ହି ଆମ ଯୋଉ ସିଜର ଲିଷ୍ଟ ଅଛି, ଟୋଟାଲ ଆମେ 10 ଗ୍ୟାସ୍ ସିଲିଣ୍ଡର୍ସକୁ ସିଜ୍ କରିଥିଲୁ। ତାପରେ ଗୋଟେ ଲୁନା ବି ଆମେ ସିଜ୍ କରିଥିଲୁ। Cash amount of 23,100, 10 number, 10 cash memo, 10ଟା ଇଏ ଯୋଉ ଗ୍ୟାସ୍ ସିଲିଣ୍ଡରର କ୍ୟାପ୍ ଅଛି ସେଟା ବି ଆମେ 15 number, sorry, 15 number seize ହେଇଛି। ଆଉ ରେଡ୍ କଲର୍ ହ୍ୟାମର। ସୋ ଆପଣ ଦେଖୁଛନ୍ତି କି ଅଲଗା ଅଲଗା ପ୍ରକାରର ଇକ୍ୱିପମେଣ୍ଟ ତାଙ୍କ ପାଖେ ଥିଲା। ଆଉ ଗ୍ୟାସ୍ ଚୁଲ୍ହା, ଦୋ ସିଲଭର ଡିସ୍କ, ଦୁଇ silver disc, one small steel mug, ଗୋଟେ ସିଲଭର କୁଣ୍ଡା, ଦୁଇ ନମ୍ବର ଲିକେଜ ମେସିନ୍ ଆଉ ଗୋଟେ iron gas gap opening instrument। ଅଭିଯୁକ୍ତର ନାମ ଧ୍ରୁବା ଚରଣ ବେହେରା, 45 ବର୍ଷ, ବାସିନ୍ଦା ଅଲିଶା ବାଜାର, PS Lalbagh, Cuttack UPD। ଆଉ ଯୋଉ ଡିଟେଲ୍ସ ଅଛି ଆମ ପାଖରେ, ସେ ଯୋଉ ସେକ୍ସନ୍ସ ଆମେ ତାଙ୍କର ଆରେଷ୍ଟ ଅଲରେଡ଼ି ହେଇଛି। ଆଉ ଯୋଉ ସେକ୍ସନ୍ସ ଯୋଉ हम ତାଙ୍କୁ ଚାର୍ଜ କରିଛି ସେ 287, 288 of BNS read and 318 2 326। ଏଟା ମିସଚିଫର ସେକ୍ସନ ଅଛି, mischief likely to be caused by explosives। 287 ଅଛି negligent use of explosives, combustible material। 288 negligent use of explosives। ଆଉ read with Essential Commodity Act and section 9B of Explosive Act। ଆଉ ଯୋଉ ବି ତଥ୍ୟ ବାହାରିବ, ତାପରେ ଆମେ ସେ ଅନୁସାରେ ତଦନ୍ତ କରିବୁ।
ମ୍ୟାଡ଼ାମ, ସେ ଗୋଟେ ଗ୍ୟାସ୍ ଏଜେନ୍ସିରେ ମଧ୍ୟ କାମ କରୁଥିଲା।
ହଁ।
ସେ ଯୋଉ ଗ୍ୟାସ୍ ଏଜେନ୍ସିରେ କାମ କରୁଥିଲା ତାଙ୍କର
ଏଇଟା ଏବେ ତଦନ୍ତର ବିଷୟ ଅଛି, ସୋ ତା ଡିଟେଲ୍ସ ଏବେ ଆମେ ଦେଇପାରିବୁ ନାହିଁ। କିନ୍ତୁ ଯଦି ତାର କିଛି ଇନଭଲଭମେଣ୍ଟ ୟା ତାର ମ୍ୟାନେଜମେଣ୍ଟର କିଛି ଇନଭଲଭମେଣ୍ଟ ୟା ଯଦି ତାର କିଛି ଷ୍ଟାଫର କିଛି ଇନଭଲଭମେଣ୍ଟ ଆସିବ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ନେବୁ ଆଉ ତାପରେ ଯଦି ଆଇନ ଅନୁସାରେ ତଦନ୍ତ ହେବ।
କେବେଠାରୁ ମ୍ୟାଡ଼ାମ ଏ କାରବାର କରୁଥିଲା ଏଇଟା?
ଏବେ ସେଟା ତଦନ୍ତର ବିଷୟ ଅଛି। ଯଦି ଆମେ ତାଙ୍କୁ ଆଉ ଜେରା କରିକେ ଆମେ ଖୋଜିବେ କି କେବେଠାରୁ ତାର ଏଇଟା ତାର ଏମିତି ପ୍ରକାରର କାରୋବାର କରିଥିଲା।
ମ୍ୟାଡ଼ାମ, ଏତେ ଦୁଇଟା ଜିନିଷ।
ଗୋଟେ ଘର ଭିତରେ କରିଥିଲା, ତ ତାଙ୍କର ଯୋଉ ଓନର ଅଛି ତାର ଇନଭଲଭମେଣ୍ଟ ବି ଆମେ ଦେଖିବୁ। ଆଉ ଏଇଟା ଆପଣ ବହୁତ ସେମିତି ପ୍ରକାରର ସେକ୍ସନ ଆମେ ଅଲରେଡ଼ି ତା ଉପରେ ଅଲରେଡ଼ି ଲଗାଇ ଦେଲୁ। ତ 287, 288 और 318, 326 BNS और read with provisions of Explosive Act। ତ ଆପଣଙ୍କ ଯୋଉ କନସର୍ନ ଅଛି, ସେମିତି ପ୍ରକାରର ସେକ୍ସନରେ ହିଁ ତାଙ୍କର ଆମର ଚାର୍ଜ ହେଇଛି।
ନା, ଇଣ୍ଟରୋଗେସନ ସମୟରେ ସେ କହିଛି ଯେ କେବେଠାରୁ ଏ କାରବାର ସେ ଆରମ୍ଭ କରିଥିଲା, କେମିତି କଲା, ଆଇଡିଆ କୋଉଠୁ ଆଣିଲା, କେମିତି ତା ମାଇଣ୍ଡ
ଏବେ ତ ଇତନା ଏମିତି ପ୍ରକାର ଡିଟେଲ ଇନଫର୍ମେସନ ତ ସେ ଆମକୁ ଦେଲାନି, କିନ୍ତୁ ସେ କନଫେସ୍ କରିଥିଲା କି ଏମିତି ପ୍ରକାର କାରବାର ସେ କରୁଛନ୍ତି ଆଉ ଇଲିଗାଲ, ଅନଅଥରାଇଜଡ, ଅନଲାଇସେନ୍ସଡ ୱେ ସେ ବିକ୍ରି ବି କରୁଛନ୍ତି और अडल्ट्रेशन ବି କରୁଛନ୍ତି।
ପ୍ରୋସେସ୍ କ'ଣ ଥିଲା? କେମିତି ସେ ପାଣି ପକାଉଥିଲା ବା ଯେଉଁ ଗ୍ୟାସ୍, କ'ଣ ପ୍ରୋସେସ୍ ଥିଲା?
ଏଇଟା ଏକ ବୋଲ ଅଛି, ତାପରେ उसमें वो ତା ଭିତରେ ସେ ଜଲକୁ ପକାଇଲେ, ତାପରେ ହିଟ୍ କରିକେ ଯୋଉ ଗ୍ୟାସ୍ ଅଛି ଗୋଟେ ସିଲିଣ୍ଡରରେ ତାଙ୍କୁ it helped in easy transfer of gas. Heat ମିଲନେ ପରେ ସେ ଇଜିଲି ଟ୍ରାନ୍ସଫର ହେଇପାରିବ ଯୋଉ ଗ୍ୟାସ୍ ଅଛି। ତ ସେଟାକୁ ଟ୍ରାନ୍ସଫର କରିଥିଲା ନୂଆ ସିଲିଣ୍ଡରରେ ଯୋଉ ଫାଙ୍କା ଥିଲା और ଫାଙ୍କା ସିଲିଣ୍ଡରରେ ବି ସେ ଜଲକୁ ମିଶିକେ, ୱାଟରକୁ ମିଶିକେ ବିକ୍ରି କରିଥିଲା। ତ ଏଇଟା ଚିଟିଂ ବି ଥିଲା, ଆଡଲ୍ଟ୍ରେସନ ଟାଇପର ବି ଥିଲା ଆଉ ଏଇଟା ଅନସେଫ ବି ଥିଲା।
ଆଉ ଯୋଉ ସିଲ୍ ସିଲ୍ ଯୋଉ କଥା କହୁଛନ୍ତି, ସିଲ୍ଟା କୋଉଠୁ ଆଣୁଥିଲା, କେମିତି ତାକୁ ଲଗାଉଥିଲା ସିଲ୍ଟା ଗ୍ୟାସ୍ ଉପରେ ଯୋଉ ସିଲ୍?
ସିଲ୍ ମ୍ୟାଡ଼ାମ, ଯୋଉ ସିଲ୍ଟା ସେ କୋଉଠୁ ଆଣୁଥିଲା, ସେ ଯୋଉ ସିଲ୍ କରୁଥିଲା?
ଏଇଟା ଏବେ ତଦନ୍ତର ବିଷୟ ଅଛି। ଯୋଉ ବି ତଦନ୍ତ, ଯୋଉ ବି ତଥ୍ୟ ଆମେ ଆମର ସାମନେ ବାହାରିବ, ତାପରେ ଆମେ ଆପଣଙ୍କୁ ଜଣାଇବୁ।
ମ୍ୟାଡ଼ାମ, ସେ ମନି ରିସିପ୍ଟ ମଧ୍ୟ କିଛି ଲୋକଙ୍କୁ ଦଉଥିଲା, ଯୋଉ ମେମୋ ଯୋଉ ଆସୁଛି, ସେଇଟା ମ୍ୟାଡ଼ାମ ସେ କୋଉଠୁ ଆଣୁଥିଲା?
ହଁ, ସେଟା ବି ଏବେ ଗୋଟେ ଗ୍ୟାସ୍ ଏଜେନ୍ସିର ହିଁ ରିସିପ୍ଟ ଅଛି। ଆମେ ଦେଖିବୁ କି କେମିତି ପ୍ରକାରରୁ ସେ ଯଦି ଅନଅଥରାଇଜ ସେ ନେଇଛି ଆଉ କି କାହାର ସାଙ୍ଗେ ତାର କନସ୍ପିରେସି ଅଛି କି କେମିତି ପ୍ରକାରର ମଡସ୍ ଅପରାଣ୍ଡି ଅଛି। ଆମେ ଜେରା କରିକି ଯୋଉ ଯୋଉ ବି ସସ୍ପେକ୍ଟସ୍ ମାନେ ଅଛନ୍ତି ତାଙ୍କୁ ଜେରା କରିକି ଯୋଉ ବି ତଥ୍ୟ ବାହାରିବ ତା ଅନୁସାରେ ତଦନ୍ତ ହେବ।
ମ୍ୟାଡ଼ାମ, ଏଇଟା କୋଉ କୋଉ
ଅଛନ୍ତି ତାଙ୍କୁ ସେ ବିକିଥିଲା और ଯୋଉ କଷ୍ଟମର୍ସ, ଯୋଉ ଏଜେନ୍ସିର ଅଲରେଡି କଷ୍ଟମର୍ସ ଅଛନ୍ତି ତାଙ୍କୁ ସେ ରିଫିଲ୍ କରିକି ଦେଇଛି।
ଆଚ୍ଛା ମ୍ୟାଡ଼ାମ, ଏଇ
ସେ କଥାକୁ ଆମେ ଆଉ ଦେଖିବୁ, ଯଦି ଦରକାର ପଡ଼ିବ ଆମେ ତାଙ୍କୁ ରିମାଣ୍ଡରେ ନେଇକି ଆସିବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।